ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ବର୍ଷା ଚାଲିଛି, ତ ମୁଁ ଅନଲାଇନରୁ ମଗେଇଥିଲି କିଛି ରେନ୍ ଲିଲି ବଲ୍ବ। ଏବେ ମୁଁ ସେ ବଲ୍ବ ଗୁଡ଼ିକ ଲଗେଇବି। ୟା ନାଁ ତ ରେନ୍ ଲିଲି। ବର୍ତ୍ତମାନ ବର୍ଷା ଚାଲିଛି, ତେଣୁକରି ଏ ବଲ୍ବ ଗୁଡ଼ିକ ଯଦି ଲଗେଇକି ମୁଁ ଏଭଳିଆ ଭାବରେ ବର୍ଷାରେ ରଖିଦେବି, ବହୁତ ବଢ଼ିଆ ଭାବରେ ଗ୍ରୋ ହେବ। ବଢ଼ିଆ ଭାବରେ ୱେଲ୍ ପ୍ୟାକିଂ କରିକି ସେମାନେ ପଠେଇଛନ୍ତି। ଆଉ ବୋଧେ 10ଟି ବଲ୍ବ ଥିବ ୟା ଭିତରେ। ଏଭଳିଆ ଭାବରେ ବଲ୍ବ ଗୁଡ଼ିକ ଅଛି। ମୁଁ ଏଥିରେ କିଛି ପାଣି ନେଇଛି ଆଉ ସେଥିରେ କିଛି ମୁଁ ଫଞ୍ଜିସାଇଡ଼୍ ପାଉଡ଼ର ଦେଇଦେଉଛି ପାଣିରେ। ପାଣିରେ କିଛି ଫଞ୍ଜିସାଇଡ଼୍ ପାଉଡ଼ର ଦେଇଦେବି ଏବଂ ବଲ୍ବ ଗୁଡ଼ିକ ଏଥିରେ ପକାଇଦେବି ସବୁ। ଯେହେତୁ ଏଗୁଡ଼ିକ ରାସ୍ତାରେ ଆସିଛି ଆଉ ମୁଁ ବଲ୍ବ ଗୁଡ଼ିକ କିଛି ଫଙ୍ଗସ୍ ଲାଗିଥାଇପାରେ, ତେଣୁକରି ଫଞ୍ଜିସାଇଡ଼୍ ପାଉଡ଼ର ଟିକେ ଏଥିରେ ମୁଁ ପକାଇଦେବି। ଏ କେତେ ଛୋଟ ବଲ୍ବ, ଇଏ ତ ଜମା ଗଛ ହେଲା ଭଳିଆ ଲାଗୁନି, ତଥାପି ଦେଖିବା। ବଲ୍ବ ଗୁଡ଼ିକ ଏମିତି ଏ ଫଞ୍ଜିସାଇଡ଼୍ ପାଣିରେ ରହିଥାଉ ଟିକେ, ମୁଁ ସେ ଭିତରେ ମୋର ମାଟି ରେଡ଼ି କରିନେବି। ମୁଁ ଏଠି ମାଟି ନେଇଛି, ମାଟି ଆଉ କୋକୋପିଟ୍ ନେଇଛି। ତା ସାଙ୍ଗରେ ମୁଁ ଗୋବର ଖତ ନେଇଯାଉଛି କିଛି। 3 ମୁଠା ଗୋବର ଖତ ନେଇଯାଉଛି। ମୁଁ 3ଟା ପଟ୍ରେ ଲଗେଇବି। 10ଟା ବଲ୍ବ ଅଛି, ତିନି ତିନିଟା ଲେଖାଁ 3ଟା ପଟ୍ରେ ଲଗେଇବି। ତା ସାଙ୍ଗରେ ମୁଠେ ନିମ ପିଡ଼ିଆ ଆଉ ଟିକେ ମୁଠେ ବୋନ୍ ମିଲ୍। ବୋନ୍ ମିଲ୍ଟା ଆମେ ନିଶ୍ଚୟ ଦେବା, ଯେହେତୁ ବଲ୍ବ ଲଗାଇବା। ତାର ରେନ୍ ଲିଲିର ବଲ୍ବ ଗୁଡ଼ାକ ସବୁ ଗଛ ବାହାରିଲା ବେଳେ ତାର ଗଛ ଗୁଡ଼ିକ ଯେମିତି ଷ୍ଟ୍ରଙ୍ଗ ହେବ। ଆଉ ଟିକେ ନେଇଛି ଫଞ୍ଜିସାଇଡ଼୍ ପାଉଡ଼ର, ଟ୍ରିକୋଡର୍ମା ପାଉଡ଼ର। ୟାକୁ ମୁଁ ମାଟି ଭଲ ଭାବରେ ମିକ୍ସ କରିଦେବି।
ତିନିଟା କୁଣ୍ଡରେ ମୁଁ ବଲ୍ବ ଲଗେଇବି। ଏଇ କୁଣ୍ଡରେ ମାଟି ଭରି, ଅଧା ଅଧା ମାଟି ଅଛି ଏଥିରେ, ସେଇଥିରେ ମୁଁ ଆଉ ଉପରେ ଅଧା ମାଟି ଭରିଦେବି। ତାପରେ ଗଛ ଗୁଡ଼ିକ ଲଗେଇବି, ବଲ୍ବ ଗୁଡ଼ିକ ଲଗେଇବି। ମୁଁ ଏବେ କୁଣ୍ଡ ଗୁଡ଼ିକରେ ମାଟି ଭରିଦେଲି। ତିନିଟା କୁଣ୍ଡରେ ମୁଁ ମାଟି ଭରିଛି। ପ୍ରତ୍ୟେକ କୁଣ୍ଡରେ ତିନିଟା ଲେଖାଏଁ ମୁଁ ବଲ୍ବ ଲଗେଇବି। ବର୍ତ୍ତମାନ ବଲ୍ବ ଗୁଡ଼ିକ ଲଗେଇଦେବି ଏଭଳିଆ ଭାବରେ। କିଛି ଅଂଶ, ଅଳ୍ପ ଟିକେ ଅଂଶ ଏଭଳିଆ ଭାବରେ ଉପରକୁ ରଖିବା। ଏତେ ଛୋଟ ବଲ୍ବ ଗୁଡ଼ିକ ଯେ ବର୍ତ୍ତମାନ ମୁଁ ଏଥିରେ ପାଣି ଦେଇଦେବି, ଅଳ୍ପ ପାଣି ଦେବି। ଯେତେବେଳେ ପ୍ରଥମେ ତ ଲଗାଇବା, ଆମେ ଭଲ ଭାବରେ ୱାଟରିଂ କରିବା, କିନ୍ତୁ ମୁଁ ଏଥିରେ ଅଳ୍ପ ପାଣି ଦେଉଛି, କାରଣ ଏବେ ବର୍ତ୍ତମାନ ବଲ୍ବ ଗୁଡ଼ିକ ଯେତେବେଳେ ଲଗାଉଛି, ଏବେ ବଢ଼ିଆ ବହୁତ ଭଲ ଭାବରେ ବର୍ଷା ଚାଲିଛି। ଦେଖନ୍ତୁ, ଇଏ ତ ରେନ୍ ଲିଲି, ଆଉ ବର୍ଷା ହେଲା ମାନେ ଏତେ ସୁନ୍ଦର ଗ୍ରୋ ହେବ, ବର୍ଷା ଦିନେ ହିଁ ଫୁଲ ଫୁଟିବ। ତେଣୁକରି ମୁଁ ଆଜି ଯେଉଁ ବଲ୍ବ ଗୁଡ଼ିକ ଲଗାଉଛି, ଏବେ ବର୍ଷା ଚାଲିଛି, ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲସ୍ ପଏଣ୍ଟ। ମୁଁ ବର୍ତ୍ତମାନ କୁଣ୍ଡ ଗୁଡ଼ିକ ନେଇକି ଏଇଠି ବାହାରେ ରଖିଦେବି। ଆଜି ପାଇଁ ଏତିକି। ଏଇଭଳି ଭାବରେ ଗଛ ଲଗାନ୍ତୁ ଆଉ ଆମ ପରିବେଶ ସବୁଜ ସୁନ୍ଦର କରନ୍ତୁ। ରହିଲି, ଜୟ ଜଗନ୍ନାଥ। Happy gardening. ସାରା ସଂସାରର ମଙ୍ଗଳ ହେଉ।